ପଚାରୁଛି। ଯିବା।
ମ୍ୟାଡ଼ାମ, କଣ
ସୋସିଆଲ ମିଡିଆରେ ଚର୍ଚ୍ଚା ସବୁ ହେଲା କି ରାଣୀ ପଣ୍ଡାଙ୍କ ଦେହ ଖରାପ ଅଛି, କଣ ହେଇଛି ଆକ୍ଚୁଆଲି ରାଣୀ ପଣ୍ଡାଙ୍କର?
ଚର୍ଚ୍ଚା ହେଇଛି ଯେ
ମୋର ଆଗରୁ ଏମିତି କେବେ ସିରିୟସ୍ ହେଇନଥିଲା, ଏଇଟା ବହୁତ ସିରିୟସ୍ ହେଇଯାଇଛି। ମୁଁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କର ଭଲ ପାଇବା, ସବୁ ସମସ୍ତଙ୍କର।
ଆଡ଼କୁ ଆସ।
70% ଭଲ ହେଇଛି, ଆଉ 20-30% ରହିଛି। ମୁଁ ଆଜି ସମରୁ ଫେରିଲି, ଡକ୍ଟର ଦେଖେଇ ଟ୍ରିଟମେଣ୍ଟ ହେଇଛି। କୋଉଠି ଯାଇଥିଲେ ଏଇଟା? ନା, ତା ପୂର୍ବରୁ ହଁ, 6 ନମ୍ବର ବି ଯାଇଥିଲି, ଅଲଗା ପ୍ରାଇଭେଟ କ୍ଲିନିକରେ ବି ଟ୍ରିଟମେଣ୍ଟ ହଉଥିଲି।
କ୍ୟାପିଟାଲ ହସ୍ପିଟାଲ। ପ୍ରାଇଭେଟ କ୍ଲିନିକରେ ବି।
ଏବେ ମୁଁ ଖୁବ୍ ଜଲ୍ଦି ଭଲ ହେଇକି ପୁଣି ଆସିବି ମଇଦାନକୁ।
ମ୍ୟାଡ଼ାମ, ଗୋଟେ ଜିନିଷ ହଉଛି, ଆପଣ ସବୁବେଳେ ଗରିବ ଲୋକଙ୍କ ପାଇଁ ସେବା କରନ୍ତି, ସେମାନେ ବି ନିହାତି କରିବେ ଯେ ରାନୀ ମ୍ୟାଡ଼ାମ ଅସୁସ୍ଥ ହେଇଗଲେ ଆମ କଥା ବୁଝିବ କି?
ନାଇଁ, ଜଗନ୍ନାଥ ଏତେ ନିଷ୍ଠୁର ମୋ ପ୍ରତି ନୁହନ୍ତି। ମୁଁ ତାଙ୍କୁ କଥା ଦେଇଛି ଯେ ମୋ ଦେହ ଭଲ ହେଇଗଲେ ମୁଁ ନିହାତି ତାଙ୍କ ପାଖକୁ ଯିବି, ଦେଖା କରିବି, ତାଙ୍କ ସାଙ୍ଗରେ ମୋର କିଛି କଥା ଅଛି, କଥା ହେବି। ତାପରେ ମୁଁ ରାଣୀ ପଣ୍ଡା ଆସିବ, ତାର ମଇଦାନକୁ ଆସିବ।
ସମସ୍ତଙ୍କ ଦୁଃଖରେ ରାଣୀ ପଣ୍ଡା ଛିଡା ହଉଛି। ରାଣୀ ପଣ୍ଡା ଦୁଃଖରେ କିଏ ଛିଡା ହେଇଛନ୍ତି?
କେହି ନାହିଁ, କେବଳ ଓଡ଼ିଶାର ଯୋଉ ଗରିବ ଜନସାଧାରଣ ଅଛନ୍ତି ସେମାନେ ଏବଂ ଉପରବାଲା, ଆଉ କେହି ନାହିଁ। ମୁଁ ଏଇଠି ଚିହ୍ନି ଯାଇଛି ମଣିଷ କିଏ, ପରିବାର ଚିହ୍ନି ଯାଇଛି, ବନ୍ଧୁବାନ୍ଧବ ଚିହ୍ନି ଯାଇଛି, ପ୍ରିୟଜନ ଚିହ୍ନି ଯାଇଛି, ସବୁ ଦୁନିଆ ଲୋକଙ୍କୁ ଚିହ୍ନି ଯାଇଛି। ଆଉ ଆଗରୁ ଚିହ୍ନିଥିଲି, ଟିକେ ବାକି ଥିଲା, ସେଇଟା ବି ଚିହ୍ନି ଯାଇଛି।
ପରିବାରରେ କିଏ ଅଛନ୍ତି? ଯାତ୍ରା ବିବାଦକୁ ନେଇ କଣ କହିବେ?
ଦେଖନ୍ତୁ, ମୁଁ ସେ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି, ମୁଁ ସେଥିରୁ ନିବୃତ୍ତ। ଖାଲି ଏତିକି କହିବି ଯେ ଯୌବନ ଚିରସ୍ଥାୟୀ ନୁହେଁ। ମୁଁ ବହୁତ କିଛି ଜିନିଷ 20-25 ବର୍ଷର କଳାକାର, ମୁଁ ବୁଝି ଯାଇଛି, ଅନ୍ୟମାନେ ବି ବୁଝିଯାଆନ୍ତୁ, ଜୀବନରେ ଖୁସିରେ ରୁହନ୍ତୁ। ଧନ୍ୟବାଦ।